ତିନି ଗାଁକୁ ବ୍ୟାପିଲାଣି ଝାଡ଼ାବାନ୍ତି। ତେବେ ଦଣ୍ଡ ନାଚକୁ ନେଇ ଜିଲ୍ଲାରେ ବିଭିନ୍ନ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବାଖରକଟା ଗ୍ରାମରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ଦଣ୍ଡନାଚ ଓ ଚୈତ୍ର ପର୍ବରେ ନବାତ ପଣା ପିଇବା ସହ ପ୍ରସାଦ ସେବନ କରିଥିବା ବାଖରକଟା ଗାଁର ବହୁ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏହି ଝାଡ଼ାବାନ୍ତି ନିକଟସ୍ଥ ଦୁଇ ଗ୍ରାମକୁ ମଧ୍ୟ ବ୍ୟାପିଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ତେବେ ମଙ୍ଗଳବାର ରାତିରେ ବାଖରକଟା ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା, ସକାଳୁ ଝାଡ଼ା ହେଉଥିଲା ଦୁଇଥର ତିନିଥର ପୁରୀ। ପୁଣି 10ଟା ଅଧ ବେଳକୁ ମେଡ଼ିକାଲରୁ ଧରିଗଲି କ'ଣ ଓଳମ୍ବା ରଞ୍ଜିତ ପାଣିଗ୍ରାହୀ ବାବୁଙ୍କୁ। ତାଙ୍କ ପାଖରେ 4ଟା ସେଲେନ୍ ଚଢ଼େଇଲି। 5 ନମ୍ବର ବେଳକୁ ପୁଣି ତାଙ୍କର ଜୀବନ ଚାଲିଗଲା।
ତେବେ ଆକ୍ରାନ୍ତଙ୍କ ମଧ୍ୟରେ କିଛି ଛୋଟ ପିଲା ଓ ବୃଦ୍ଧ ମଧ୍ୟ ଅଛନ୍ତି। କିଛି ଅସୁସ୍ଥ ବ୍ୟକ୍ତି ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ପ୍ରସିଦ୍ଧ ଦଣ୍ଡନାଚ ଚାଲିଛି। ବାଖରକଟା ଗାଁରେ ଗତ 3 ଦିନ ଧରି ଦଣ୍ଡନାଚ ଆୟୋଜିତ ହୋଇଥିବା ବେଳେ ମଙ୍ଗଳବାର ଠାକୁରାଣୀଙ୍କ ଚୈତି ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଗ୍ରାମବାସୀ ପ୍ରସାଦ ଖାଇବା ସହ ନବାତ ପଣା ପିଇଥିଲେ। ନବାତ ପଣା ଓ ପ୍ରସାଦ ସେବନ କରିଥିବା ବ୍ୟକ୍ତିମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଜଣ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ମଙ୍ଗଳବାର ରାତିରୁ ଧରାକୋଟ ଡାକ୍ତରଖାନାରେ ଅସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଆକ୍ରାନ୍ତଙ୍କୁ ଆସିକା ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଏପରିକି ନିକଟସ୍ଥ ବରଡ଼ାବିଲି ଓ ଓଲମ୍ବା ଗାଁରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଥିବା ଦେଖିବାକୁ ମିଳିଛି। ତେବେ ପରିସ୍ଥିତିକୁ ନଜରରେ ରଖି ବାଖରକଟା ଗାଁର ଅଙ୍ଗନବାଡ଼ି ଗୃହରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଏମ୍ଭିକେ ଅଶୋକଙ୍କ ଉପସ୍ଥିତିରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇ ଲୋକଙ୍କ ଚିକିତ୍ସା କରାଯିବା ସହ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି।
ଆଜି ସନ୍ଧ୍ୟା ଆମରକୁ 7ଟା 8ଟା ଭିତରେ ଇନଫର୍ମେସନ୍ ମିଳିଥିଲା କି ଏଇଠି ଡାଇରିଆ ଆଉଟବ୍ରେକ୍ ହେଇଛି। ତ ଆମର ମେଡ଼ିକାଲରେ ବି ତିନିଟା ଚାରିଟା ପେସେଣ୍ଟ ଆସିଥିଲେ। ଆସିଲା ପରେ ଆମର ଆଶା ଦିଦି ଥ୍ରୁରେ, ଆମର ANM ଦିଦି ଥ୍ରୁରେ ଆମକୁ ଜଣାପଡ଼ିଲା କି 10ରୁ 12 ଜଣ ଏଫେକ୍ଟେଡ଼ ଅଛନ୍ତି। ତ ସେଇଟା ପାଇଁ ଆମର ଟିମ୍ ଧରିକିରି ଆସିକିରି ସବୁ କଣ୍ଟାକ୍ଟ ଡୋଜ୍ ଅର୍ ଯେଉଁ ସିରିୟସ୍ ଅଛନ୍ତି ସବୁକୁ ଟ୍ରିଟମେଣ୍ଟ କରିକିରି କରିବା ପାଇଁ ଆସିଥିଲୁ।
ଅନ୍ୟପଟେ ଜିଲ୍ଲା ଭ୍ରାମ୍ୟମାଣ ଡାକ୍ତରୀ ଦଳ ପରିସ୍ଥିତି ଅନୁଧ୍ୟାନ କରିବା ସହ ଜିଲ୍ଲା ସଂକ୍ରମଣ ବିଭାଗର ଅଧିକାରୀମାନେ ପହଞ୍ଚି ପରିସ୍ଥିତିର ତର୍ଜମା କରିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝଡ଼ାଫୁଙ୍କା କରିବା ସହ ଗୁଣିଗାରେଡ଼ିରେ ବିଶ୍ୱାସ ରଖି ଗାଁରେ ଘଣ୍ଟ କଳସୀ ବୁଲାଇବା ସହ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ଗାଁରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ଗାଁରେ ଆଜ୍ଞା ଝାଡ଼ା ବାନ୍ତି ହେଇଛି। ଆଜି ରାତ୍ରରୁ ଆରମ୍ଭ ହେଇଛି। 20 ଲୋକ ଖଣ୍ଡେ ହେଇଛି, ଆଉ ଗୋଟେ ଲୋକ ପଳେଇଛନ୍ତି, ଡେଥ୍ ହେଇଗଲେ ସେ। ଏଇଟା କିଛି ଆଜ୍ଞା ଠାକୁରଙ୍କ ଦୟା, ବୁଝିଲେ କି? ଏଇଟା କେହି ବି ଜାଣିପାରିଲାନି ଜିନିଷଟା। ଯାଇଥିଲୁ ଠାକୁର ପାଖକୁ, ସିଏ କହିଲେ ଯେ ମୋ ଦୃଷ୍ଟିରେ ହେଇଛି। ସେ ଠାକୁର କହିଲେ ମୁଁ ସେ ବାଟରେ ତାକୁ ଖାଇଲି, ଦୃଷ୍ଟି ପଡ଼ିଲା, ମୁଁ ତାକୁ ଖାଇଲି। ସେଠି ଗାଁ ଗହଳିଆ ଜିନିଷଟା ଆମେ ଆଲୋଚନା କଲୁ। ଏଇଟା ଯେମିତି ଆଜ୍ଞା ଲୁପ୍ତ ହେବ, ସେ ଜିନିଷଟା କରିବା ପାଇଁ ଚାହୁଁଛୁ, ଆଉ ଗାଁର ସୁରକ୍ଷିତ ଯେମିତି ରହିବ।
ତେବେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।